ଫରେଷ୍ଟ ଗାର୍ଡଙ୍କୁ ଦଳିଦେଲା ଦନ୍ତା। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅମରଦା ବାଉଁଶୁଣୀ ଗାଁରେ ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତ ବ୍ୟକ୍ତିଙ୍କ ନାମ ଚନ୍ଦ୍ରକାନ୍ତ ରାଉତ। ଗତକାଲି ରାତିରେ ହାତୀପଲଙ୍କୁ ଘଉଡ଼ାଉଥିବା ସମୟରେ ଆକ୍ରମଣ କରିଥିଲା ହାତୀ। ଗୁରୁତର ଅବସ୍ଥାରେ ଚନ୍ଦ୍ରକାନ୍ତଙ୍କୁ ହସ୍ପିଟାଲ ନେଇଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଫରେଷ୍ଟ ଗାର୍ଡଙ୍କୁ ଦନ୍ତା ଦଳି ଦେଇଥିବା ନେଇ ସୂଚନା ରହୁଛି। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅମରଦା ବାଉଁଶୁଣୀ ଗାଁରେ ହାତୀ ଆକ୍ରମଣ କରିଛି। ଫରେଷ୍ଟ ଗାର୍ଡଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି ଏବଂ ଫରେଷ୍ଟ ଗାର୍ଡଙ୍କର ନାଁ ହେଉଛି ଚନ୍ଦ୍ରକାନ୍ତ ରାଉତ। ଗତକାଲି ରାତିରେ ହିଁ ସେ ହାତୀ ପଲଙ୍କୁ ଘଉଡ଼ାଉଥିଲେ ଏବଂ ସେହି ସମୟରେ ହାତୀପଲ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଯାଉଥିଲା, କିନ୍ତୁ ଦୁଃଖର ଘଟଣା କି ହସ୍ପିଟାଲ ନେଇଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି।